କ୍ଲାସ୍, ତାପରେ ସେଲ୍ଫ ଷ୍ଟଡି ବି ହଉଛି ଆମର। ଏତେ ସବୁ ମାନେ ପରିଶ୍ରମ କଲା ପରେ ବି ଏଣ୍ଡ ଅଫ୍ the ଡେରେ ପେପର ଲିକ୍ ହେଇଯାଉଛି। ଆଣ୍ଡ ଏଥିରେ ଆମ ସିଷ୍ଟମର ହିଁ ଅବଭିୟସଲି ଫେଲିୟର ରହୁଛି କି NTA ଗୋଟେ ମାନେ ମିୟର କ'ଣ, ଆମ ଏଣ୍ଟାୟାର କ୍ୟାରିୟରଟାକୁ ଡିସାଇଡ୍ କରୁଛି ଯୋଉ ଏକ୍ଜାମ, ତା ଦେହରେ ବି କରପସନ ରହୁଛି, ତା ଦେହରେ ବି ଫେଲିୟର ରହୁଛି। ଆଣ୍ଡ ସବୁ ପିଲା ତ ଚିଟିଂ କରିନଥିବେ ନା, ସବୁ ପିଲାଙ୍କ ପାଖରେ ବି କ୍ୱେଶ୍ଚନ ପେପର ନଥିଲା। କିନ୍ତୁ ଜଷ୍ଟ because କିଛିଟା ପିଲାମାନଙ୍କ ପାଇଁ ସବୁ ପିଲାମାନଙ୍କୁ ସଫର କରିବାକୁ ପଡୁଛି ସେମ୍ ଜିନିଷ ହିଁ। ତ ମେ ବି 10 କଥା 10ଟା ନୋଟିସ୍ ବାହାର କରିଦେଲେ ବି ଗୋଟେ ସିଷ୍ଟମ ଷ୍ଟ୍ରଙ୍ଗ ହେଇପାରିବନି। ତ ତା ଭିତରେ ବହୁତ ଲୋକଙ୍କର ଏମିତି ଫଲ୍ଟ ରହୁଛି। ଆଣ୍ଡ ଏତେ ସାରା ପିଲା ରେଜିଷ୍ଟର କରିଥିଲେ, ତ ତା ଦେହରେ ମାନେ ଅର୍ନ ବି ବହୁତ କରୁଛି NTA। ତ ତମେ ଯଦି ସିକ୍ୟୁରିଟି ଉପରେ ଅଧିକା ଇନଭେଷ୍ଟମେଣ୍ଟ କରିବ, ତ ଅବଭିୟସଲି ପେପର ଲିକ୍ ହେବନି, because entire ସ୍କୁଲସରେ ବି ତ ଯୋଉ ଏକ୍ଜାମିନେସନ ହଉଛି, ସେଠି ତ ପେପର ଲିକ୍ ହଉନି। ଆଣ୍ଡ ଏତେ ବଡ ସିଷ୍ଟମର ନିଟ୍ର ପେପର କେମିତି ଲିକ୍ ହେଇପାରିବ?
ଥରେ କି ଦୁଇଥର ନୁହେଁ, ବାରମ୍ବାର।
3 ବର୍ଷ ଭିତରେ ଯଦି 2 ଥର ହେଇସାରିଲାଣି, ଆମେ କ'ଣ ହିଁ କହିପାରିବୁ? That is 66.66%, and ଆମ କଣ୍ଟ୍ରି ହିସାବରେ ଦେଖିବାକୁ ଗଲେ ସେଟା ଗୋଟେ ଏତେ ମାନେ on a global stage embarrassing ହିଁ, because ଗୋଟେ ଏକ୍ଜାମର ଯାହାର ମାନେ ଏତେ ସିରିୟସ୍ ଲେଭେଲରେ ପିଲାମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କର କ'ଣ ତାହେଲେ ଫ୍ୟୁଚର ଆମେ କହିପାରିବା? ରିଜର୍ଭେସନ ବଢା ଚାଲିଛି, ଆଉ ଏଠି ନର୍ମାଲ ଜେନେରାଲ ପିଲାମାନଙ୍କ ପାଇଁ ତାଙ୍କର ଗୋଟେ ମାନେ ଏକ୍ଜାମର ବି ସିଓରିଟି ନାହିଁ। କ'ଣ ହିଁ କହିହବ ଆଉ ତାହେଲେ?
ବର୍ତ୍ତମାନ ଭାବନ୍ତୁ, ଯିଏମାନେ ଦେଇଥିବେ, ପରିଶ୍ରମ କରିଥିବେ ଘଣ୍ଟା ଘଣ୍ଟା ଧରିକିରି, ଭାବୁଥିବେ ରେଜଲ୍ଟ ଆସିବ, ଦେଖିଲା ବେଳକୁ ହଠାତ୍ ଆସିବ ଯେ
ଆଉ ଥରେ ଏକ୍ଜାମ ଦେବାକୁ ପଡେ। ଆଣ୍ଡ ନେସେସରି ନୁହେଁ ଯେ ମୁଁ ଏଇଥର ଯଦି 10ଟା କ୍ୱେଶ୍ଚନ ମୋଠୁ ଠିକ୍ ହେଇଛି, ଆରଥର ବି ମୋଠୁ ସେତିକିଟା ହିଁ କ୍ୱେଶ୍ଚନ ଠିକ୍ ହବ। ଆରଥର ମେ ବି ମୋଠୁ ଦିଟା ହିଁ ହେଇପାରିବ ମେ ବି। ତ ଆଉ ମୁଁ କ୍ୱେଶ୍ଚନ ନ ଦେଖିଥିଲେ ବି ତ ସେଇଟା ମତେ ମୋ ପାଇଁ ଭୁଲ ହେଲା ନା, ଆଉ ମୋ ପାଇଁ ଅନଫେୟାର ହେଲା। ତ ଗୋଟେ କିଛି ମୁଁ କହିବା ମାନେ ହିଁ ହଉଛି ଯେ କିଛିଟା ପିଲାମାନଙ୍କ ପାଇଁ ସମସ୍ତେ ସଫର କରୁଛନ୍ତି।
ଆପଣ ଭାବନ୍ତୁ, ଆରଥର ନେକ୍ସଟ ଇୟର ଆପଣ ଏକ୍ଜାମ ଦେବେ, ଲିକ୍ ହବନି ବୋଲି ସିଓରିଟି?
କିଛି ସିଓରିଟି ନାହିଁ। ଯଦି NTA 3 ବର୍ଷ ଭିତରେ 2 ଥର ପେପର ଲିକ୍ ହେଲାଣି, ୟାର କଣ ସିଓରିଟି ଅଛି କି ଆର ବର୍ଷ ପେପର ଲିକ୍ ହବନି ବୋଲି?
ଭାବନ୍ତୁ, ଯୋଉମାନେ ପ୍ରଶ୍ନପତ୍ର ଲିକ୍ ହେଇକିରି ଡକ୍ଟର ହବ, ଚାକିରି କରିବେ ଭାବୁଛି, ସେମାନେ କେମିତି କଣ?
ଗୋଟେ ଡକ୍ଟର ଗୋଟେ ଏମିତିଆ କ୍ୟାରିୟର ଯୋଉଟା ଲାଇଫ ମାନେ ଡିସାଇଡ୍ କରେ ଲୋକମାନଙ୍କର। ତା ଦେହରେ କରପସନ, ତା ଦେହରେ ମାନେ ଏତେ ଯୋଉ କଣ କହନ୍ତି କେୟାରଲେସ୍ ନେଚର, ସେଟା କେବେ ବି ଠିକ ନୁହେଁ।
କୋଉଠି ଆପଣ ଲାଗୁଛି ସିଷ୍ଟମର ଲାକୁନା ଯେ ପୁଣି
System corruption is all about ଯୋଉଠି ଯିଏ ଯେତେ ପଇସା ନେଇପାରିଲା। ଯୋଉମାନେ ପେପର ଲିକ୍ କରୁଛନ୍ତି, ସେମାନେ ଅବଭିୟସଲି କୋଉ ଟାଇପର
ରାଜସ୍ଥାନ, ବିହାର ପଟ ପିଲା ହିଁ ଇନଭଲଭମେଣ୍ଟ ଥାଉଛନ୍ତି।
ମୁଁ ସ୍ପେସିଫିକ କରିବିନି କି ରାଜସ୍ଥାନ ବିହାର ପିଲାଙ୍କୁ ଏସ୍ପେଶାଲି, ବଟ୍ ଯେହେତୁ ପେପର ଲିକ୍ ହେଇଛି, କିଏ ତ ପଇସା ନେଇଥିବ, କିଏ ତ ପଇସା ଖାଇଥିବ ତା ଭିତରେ। ତ ସେମାନଙ୍କୁ ହିଁ ଆମ ମାନେ ସେଠି ଆମେ କିଛି କରିପାରିବୁନି। କରପସନ ହଉଛି। ଆଣ୍ଡ ଏତେ ଯୋଉ ନୋଟିସ୍ ଆସିଥିଲା କିଛି ଦିନ ଆଗରୁ ନିଟ୍ର ଯେ 10 ଷ୍ଟେପ୍ସ ଆହେଡ୍ ଆମ ସିଷ୍ଟମ, ବଟ୍ ଯଦି 10 ଷ୍ଟେପ୍ସ ଆହେଡ୍ ଥାଇକି ବି ଯଦି ପେପର ଲିକ୍ ହେଇପାରୁଛି, ଆଉ କିଛି କହିହେବନି।
25 ସେଞ୍ଚୁରୀ ଆଜି ଏତେ ଗ୍ରୋଇଂ ହଉଛି, ତଥାପି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେଇପାରୁନି।
ନା, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେଇପାରୁନି because ଆମ ଲୋକମାନେ ହିଁ ଅନେଷ୍ଟ ନାହାନ୍ତି। ଆମ ସିଷ୍ଟମ ସେତିକି ଷ୍ଟ୍ରଙ୍ଗ ନୁହେଁ। ସବୁଆଡେ ଆମେ ନିଜ ବେନିଫିଟଟାକୁ ଆଗ ରଖୁଛନ୍ତି ଲୋକମାନେ। ଯୋଉଠି ତମେ ନେସନର କି ପିଲାମାନଙ୍କ ଫ୍ୟୁଚରକୁ ଯଦି ଆଗରେ ରଖିବ, ତାହେଲେ ଏମିତି ସବୁ ହେବନି, because ଯୋଉଠି ଆମେ ନିଜ ବେନିଫିଟ ଦେଖିବା ଠିକ କଥା, ଭବିଷ୍ୟତ ସହିତ ଖେଳ ହିଁ ହଉଛି।
ସହିତ ଖେଳ।
କାହିଁକି ନା ଯଦି ଆମେ ସବୁବେଳେ ମାନେ ଆମର ବେନିଫିଟଟାକୁ ଆଗ ରଖିବା, ତାହେଲେ ତ ସେଇଠି କରପସନ ବଢୁଛି। ତ ମେନ୍ ଥିଙ୍ଗ ହଉଛି କି NTA କୁ ପିଲାଙ୍କ ଫ୍ୟୁଚର ବିଷୟରେ ଅଧିକା ଭାବିବା କଥା rather than its own profit, cause NTA ବହୁତ ମାନେ ବହୁତ ପିଲା ରେଜିଷ୍ଟର କରନ୍ତି ଆଣ୍ଡ ସେତିକିଟା registration fee it's in crores। ତ ଏତିକି ପଇସା ଥିଲା ପରେ ବି ଏମାନେ ଯଦି ସିକ୍ୟୁରିଟି ମେଣ୍ଟେନ୍ କରିପାରୁନାହାନ୍ତି, it's not impossible କି ସିକ୍ୟୁରିଟି ମେଣ୍ଟେନ୍ କରିହବନି। ସେମାନେ କରୁନାହାନ୍ତି because they are that careless ପିଲାମାନଙ୍କର ଫ୍ୟୁଚରକୁ ନେଇକି।
ମାନେ ଲକ୍ଷାଧିକ ପିଲା ଏବେ ରେଜିଷ୍ଟ୍ରେସନ କରି ପରୀକ୍ଷା ଦେଲେ, ପୁଣି ନେକ୍ସଟ ଟାଇମ ଯୋଉମାନେ ପରୀକ୍ଷା ଦେବେ, ପୁଣି ସେମାନେ ରେଜିଷ୍ଟ୍ରେସନ କରିବେ ନା ତା ଉପରେ କଣ କିଛି କନସିଡର କରିବା କଥା?
ଆକ୍ଚୁଆଲି ମୋର ନା ଏତେ ଆଉଥରେ ମାନେ ଆଇଡିଆ ନାହିଁ ଯେ ଆଉଥରେ ରେଜିଷ୍ଟ୍ରେସନ କରିବାକୁ ପଡିବ ନା ନାହିଁ। ବଟ୍ ରେଜିଷ୍ଟ୍ରେସନ ତ ଛାଡ, ସେଟା ତ ପଇସା କଥା is different, but ଦେବା କଥା, ମେ ବି ଦଉ ବି ଥିବେ, ମୁଁ ଜାଣିନି।
ଫ୍ରିରେ ପରୀକ୍ଷା ଦେବା କଥା।
ବଟ୍ ସେଟା ଯୋଉ ମେଣ୍ଟାଲ ଟ୍ରମାଟା ଥିବ ଯେ ମୁଁ ଥରେ ଏକ୍ଜାମ ଦେଇ ଦେଇଛି, ଲେଟ୍ସ କି ମୁଁ ତ ଏଇନେ 12thରେ ଅଛି, ଆର ବର୍ଷ ଦେବି ମୁଁ ନିଟ୍। ତ ଯଦି ମତେ ଏଇନେ କହିବ ତମେ 10thର ପରୀକ୍ଷା ଆଉଥରେ ଦେବାକୁ, ମତେ ଆଉଥରେ ସବୁ ପଢିବାକୁ ପଡିବ ଆଉଥରେ। ମାନେ ସେଇ ସିଚୁଏସନ ମେ ବି ନଥିବ କି ମୁଁ ଯେତିକି ପରସେଣ୍ଟେଜ ସ୍କୋର କରିଥିଲି, ମୁଁ ଆଉଥରେ ସେତିକି କରିପାରିବି ନା ନାହିଁ। I am not sure କି ମୁଁ ସେତିକି କ୍ୱେଶ୍ଚନ ଠିକ ଠାକ ହବ, କାହିଁକିନା ଯୋଉ ପିଲାମାନେ ଯେତିକି କ୍ୱେଶ୍ଚନ ଆଟେମ୍ପ୍ଟ କରିଥିଲେ, ସେମାନଙ୍କର ମେ ବି କ୍ୱେଶ୍ଚନଟା ସେଇ ଫେଭରରେ ଥିଲା ସେଇ ଟାଇମରେ। ଆରଥର ସେମ୍ କ୍ୱେଶ୍ଚନ ପଡିବ ବୋଲି ତ କଥା ନାହିଁ। ମତେ ସେତିକି ଆସିବ ବି କଥା ନାହିଁ। ଇଭେନ୍ ଦୋ ମୁଁ ପଢିଥିବି, କେତେ ଥର କ୍ୱେଶ୍ଚନ ଆସିବ ଯୋଉଟା ମୁଁ ଜାଣିଥିବି ସେଇ କ୍ୱେଶ୍ଚନ ଆସିବା କଥା, କାହିଁକିନା ଯେତକ ପିଲା ପଢୁଛନ୍ତି, ସେତିକି ପାର୍ଟ ମୁଁ ଯଦି ପଢିଛି, ତାହେଲେ ମୁଁ ଆନ୍ସର ଦେଇପାରିବି।